ଜୟ କୋଶଲ! ଜୟ କୋଶଲ! ସୁଭାଷ ଚନ୍ଦ୍ର ଭିଓସ୍କି।
ଆମର ଅନ୍ତ ଘଟିছে, ଡେରିରେ ହେଲେ ବି ମନୋଜ ସାର୍।
ତ ପହଲା ଆମେ ଆଜ ଶ୍ରୀ ଶ୍ରୀ ଉମା ମହେଶ୍ୱର ମନ୍ଦିର ପ୍ରତିଷ୍ଠା ଶେଷ ରଜନୀ ତରଫରୁ, କମିଟି ତରଫରୁ ମନୋଜ ସାର୍ଙ୍କୁ ସମ୍ମାନିତ। ଜୟ କୋଶଲ!
ଜୟ କୋଶଲ! ଜୟ ମା ସମଲେଇ!
ହଁ ସାର୍, ଆଜ ଇ ଉଲଗୁଲାନ ଭାଷା ସାହିତ୍ୟର ଇ ଉଲଗୁଲାନକେ ଆଗକେ ନେବାର ଆପଣ ଗୋଟେ ପଙ୍କ୍ତି ଦେଇଛନ୍। ଆପଣଙ୍କୁ ସମ୍ମାନିତ କରି ଆଜି ମଚାନ କୁରୁତ ହେଇଛେ, ବୁଗବୁଗା ଗାଁ ପବିତ୍ର ହେଇଛେ। ତ ପହଲା ଟିକେ ଭାଇମାନେ ଟିକେ ପ୍ଲିଜ, ପ୍ଲିଜ ଭାଇ, ଟିକେ ଦୟା।
ଆଚ୍ଛା, ଗୋଟେ କଥାଟେ କହୁଛେ, ଆମେ 22 ତାରିଖରୁ ଆମର ଭାଷା ଲାଗି ଗୋଟେ ଯାତ୍ରା କରୁଛୁ, ଜାଣିଛ? କିଏ କିଏ ଜାଣିଛ? ମା ମାନେ ଜାଣିଛ? ଜାଣିଛ? ଆମର ଭାଷାକେ ସରକାରୀ ଭାଷା ହଉ ବୋଲିକିରି ସରକାରକୁ ଜନାବାର ଲାଗି ସାରା ପଶ୍ଚିମ ଓଡ଼ିଶାରେ ଆମେ ଯାତ୍ରା କରୁଛୁ। ଆଜି ସକାଳୁ ଆମେ 500 କିଲୋମିଟର, ହଁ, 500 କିଲୋମିଟର ମାନେ 4 ଦିନ ଭିତରେ ଆମେ 1200 କିଲୋମିଟର ଯାତ୍ରା କଲୁନ। ସମସ୍ତେ ଖୁସି ହବ ତ ଯଦି ସମ୍ବଲପୁରୀ ଭାଷାଟା ଓଡ଼ିଶାର ସେକେଣ୍ଡ ଭାଷା ହେଲା ବେଲେ? ଖୁସି ହବ ସବେ ସାଙ୍ଗେ? ମତେ ନାଇଁ ଶୁଭାରେ ଆଡୁ, ଖାଲି ଏମାନଙ୍କର କଥା ଶୁଭୁଛି, ଆଡୁ ନାଇଁ ଶୁଭା। ଆମେ ଯାତ୍ରା କଲା ବେଲେ ଗୋଟେ ଜଣେ ଦାଦା, ବୁଢା ଦାଦା ଜଣେ ମତେ କହିଲେ, ଆମେ ଯେତେବେଳେ କଟକ ଯାଏସୁଁ, ରିକ୍ସା ବାଲାକେ ଯେତେବେଳେ ପଚରାସି ବେଲେ ମତେ ଭାବବାର୍ କେ ପଡସି କେନ୍ ଭାଷାତେ କଥା ହେମି ବୋଲି। ସତେ ଯେନ୍ତା ଆମେ ଆମେରିକା କି ଲଣ୍ଡନ ଯାଉଛୁ ବାଗିର କଥା। ତ ଆମର ଭାଷା ଥି ଯଦି ସ୍କୁଲରେ 1 ନୁ 5 କ୍ଲାସ, 7 କ୍ଲାସ ପଢା ହେବା, ସେ ଯେନ୍ ଗାଁ ଭିତରେ ଯେନ୍ ମାନେ ଅଛନ୍, ଆପ୍ଲିକେସନ ଲେଖଲା ବେଲେ ତାଙ୍କର ଦିମାଗରେ ଯାହା ଅଛି ସେଟା କହିଲା ପରେ ସେମାନେ ଯଦି ଲେଖବେ, ଯେନ୍ ମାନେ ଲେଖସନ୍ ଅଫିସରେ, ଅଫିସର, ବେଲେ ଆମର ଭାଷାତେ ଲେଖଲେ କେନ୍ତା ଲାଗଲା? ତାହେଲେ କାଁ ହେଲା ଯେନ୍ କରବାର ଲାଗି ତୁମେ ମାନେ ନାଇଁ କହବାର? ମତେ ସବୁ କାମ ଛାଡିକିରି ଆସିକିରି ଫେର ଇନୁ ଚାଲବାର ଲାଗି ପଡୁଛେ। ଏଥର କର୍ମା ତ? ଏବେ ନାଇଁ ତ? ଏବେ ନାଇଁ ତ? ଏନ୍ତା କିଛି ନାଇଁନ ଯେନ୍ଟା ଆମର ଦିମାଗରେ ନାଇଁନ। ଥରେ ଯଦି ମାଇଣ୍ଡ କେ ନେଇଗଲା ଆମେ ସବେ ନା, ତାକେ ପୁରା ନାଇଁ କରବାର ତ ନାଇଁ ଛାଡ଼ୋ, ନାଇଁ ଛାଡ଼ୋ। ଛାଡ଼ିଦେମା କା ମା ମାନେ? ପକ୍କା? ପୁରା ଜୋଶ ଅଛେ ନାଇଁ? ପୁରା ଜୋଶ ଅଛେ। ବାସ୍।
ଜୟ କୋଶଲ!
ଜୟ କୋଶଲ!
Thank you. ମୋର ଯେତେବେଳେ ଗୋଟେ ଟାଇମ୍ ଚାଲିଥିଲା, ସେତେବେଳେ ସବାଇ ଯାକ ମନେ ପଡୁছে ତ? ଫେସବୁକରେ ମୁଇଁ ଘର ଭିତରେ ଏନ୍ତା ବସିଥାଏ ଆଉ ଦେଖୁଥାଏ, ମୋର ଭାଇମାନେ ତ ସବେ ମୋର ସାଙ୍ଗେ ଅଛନ୍ ଗା। ଆଉ ମୁଇଁ କେନ୍ ଆଡ଼େ ଯିମି? ଏଇନୁ ସମ୍ବଲପୁରରେ ରହିଲି ଆଉ ପଶ୍ଚିମ ଓଡ଼ିଶା ଦି ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ବନାମା କି ନାଇଁ? ପୁରାପୁରି ବନାମା। ଆମର ସିନେମା ସାରା ଭାରତରେ ଲୋକ ଦେଖିବେ କି ନାଇଁ? ସବୁ କଥା ଆମର ହେବା ତ। ଯିଏ ଯାହା ଦେଲେ ଦଉ, ଆମର କଥା ସବୁ ହେବା ପକ୍କା।
Thank you.
ଟିକେ ଥକା ଲାଗଲା ନା, ସକାଳୁ ଚାଲୁଛୁ, ଚଲବା ତ ଏତ୍କି ଦି ବହୁତ। ଆଉ କହୁଥିଲି ଡାଇଲଗ ଦେଖ ଭାଇ ମାନେ, ମୁଇଁ ସମ୍ବଲପୁରୀ ସିନେମା ଗୋଟେ କରିଛେ, ଏଇଟାରୁ ଉତାରୁ ସବୁ କରମି। ଓଡ଼ିଆ ଫିଲ୍ମର ଡାଇଲଗ ମତେ ବାହାରକେ ବାହାର କରିଦେବେ। ମତେ କହିବେ, ଯା ଏଇନୁ ପଲା ଏଇନୁ, ତମେ ଓଡ଼ିଆ ଫିଲ୍ମର ଡାଇଲଗ କହୁଛ ବୋଲ। ଚଲବା? ହଉ, ତାକେ ମୁଇଁ ସମ୍ବଲପୁରୀ କରିଦଉଛେ। Come on man, come on man, come on man. ଆରେ କିଏ ବେ ସେ କମନ ମ୍ୟାନ? ବହୁତ ଦେଖେଇ ହଉଛେ ନି?
ଏ ସମ୍ବଲପୁରିଆ ପିଲା ବ୍ୟାଣ୍ଡ ବଜେଇଦବା।
ଫେର ଟ୍ରାନ୍ସଲେଟ କରବି ସମ୍ବଲପୁରୀ ଦି। କେବେ କହିଲି ନା ମୁଇଁ ତମକୁ ମାନକୁ ଯେ ମୁଇଁ ଓଡ଼ିଆ ଥାଉ ନାଇଁ କହେ ବୋଲି, ତମେ କିଏ ମତେ କହିବା ଲାଗି? ମୁଇଁ ସମ୍ବଲପୁରୀ ଥି କହୁଛେ, ହଁ, ମୁଇଁ ସମ୍ବଲପୁରୀ ଥି କହୁଛେ।
Thank you, thank you.
ତମେ ସବୁ ମୋର ଭାଇ ମାନେ, ମୁଇଁ ଇନୁ ରହିଲି, ମୁଁ ସବୁବେଲେ ଆମେ ଡାଇଲଗ କହିବି ହେଲା। ଭାଇ ମାନଙ୍କ ଲାଗି ଗୋଟେ ଜୋର ସେ କ୍ଲାପିଂ ହେଇଯାଉ। ଭାଇ ମାନଙ୍କ ଲାଗି ଜୋର ସେ, ଏତ୍କି ଜୋର ସେ କି ଦିଲ୍ଲୀ କେ ଆୱାଜ ପହଞ୍ଚିବାର ଦରକାର। ଆମର ଭାଷା କେ ଯେନ୍ତା 5 ଦିନ ଭିତରେ ମାନ୍ୟତା ମିଳିଯିବାର ଦରକାର। ଜୋର ସେ କ୍ଲାପିଂ।
ଇହାଦେ ଅଜିତ ପତି କାଣା କିଛି କହିବେ ଆମର କୋଶଲ ଭାଇ।
ଆଜି ଆମର।